ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। କାର୍ତ୍ତିକ ମାସ ଦ୍ୱିତୀୟ ସୋମବାର ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଭକ୍ତମାନଙ୍କର ଭିଡ଼। ଭଦ୍ରକ ଐତିହାସିକ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ କାର୍ତ୍ତିକ ମାସ ଦ୍ୱିତୀୟ ସୋମବାର ପାଇଁ ଭକ୍ତମାନଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ବର୍ଷକ 12 ମାସ ମଧ୍ୟରୁ କାର୍ତ୍ତିକ ମାସ ଧର୍ମ ମାସ। ଏହି ମାସରେ ଶ୍ରଦ୍ଧାଳୁ ଭକ୍ତମାନେ ବାବାଙ୍କ ମନ୍ଦିରରେ ଉପସ୍ଥିତ ରହି ରୁଦ୍ରାଭିଷେକ, ବ୍ରାହ୍ମଣ ଭୋଜନ ସହ ବାବାଙ୍କଠାରେ ଘର୍ଷଣ ଭୋଗ, ବାଲ୍ୟ ଭୋଗ, ହୋମଯଜ୍ଞ, ପଞ୍ଚାନନ ମେଳା କରିଥାନ୍ତି।
ଆଜି ଆପଣ ବାବା ଆଖଣ୍ଡଳମଣି ପାଖକୁ ଆସିଥିଲେ?
ଆଜ୍ଞା।
ଦର୍ଶନ କଲେ?
ଆଜ୍ଞା।
କେମିତି କ'ଣ ଭିତରେ ଠାକୁରଙ୍କ ବ୍ୟବସ୍ଥା ଲାଗିଲା?
ଭଲ ବ୍ୟବସ୍ଥା ଅଛି, ଲୋକ ଗହଳି, ଶାନ୍ତି ଶୃଙ୍ଖଳାରେ ହେଉଛି, ଭଲ ବ୍ୟବସ୍ଥା ଅଛି ଆଉ।
ଆପଣଙ୍କ ନାଁ କ'ଣ?
ତିଲକ କୁମାର ସାହୁ।
ଆସିଛନ୍ତି କେଉଁଠୁ?
ଯାଜପୁର ଟାଉନ।
ମନ୍ଦିର କ'ଣ କେମିତି ବ୍ୟବସ୍ଥା ଅଛି?
ମନ୍ଦିର ଅଛି, ଭଲ ବ୍ୟବସ୍ଥା ଅଛି, ଶାନ୍ତି ଶୃଙ୍ଖଳା ଅଛି, ସବୁ ବ୍ୟବସ୍ଥା ଠିକ୍ଠାକ୍ ଅଛି। ଭିଡ଼ ବି ଥିଲେ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଲୋକମାନେ ଯିବା ଆସିବା କରୁଛନ୍ତି, ଭଲ।
ଆରଡ଼ିରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।